ରେଡିଓ ଚକୋଲେଟ୍ରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଗୋଟିଏ ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀ ବାସ କରୁଥାନ୍ତି। ଥରକର ଘଟଣା, ଖରାଦିନ ହୋଇଥାଏ। ଗୋଟିଏ ଭାଲୁକୁ ଭୀଷଣ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ଜଙ୍ଗଲ ପାଖରେ ଥିବା ଝରଣା ଆଡ଼କୁ ଚାଲିଲା। ଝରଣାଠାରୁ କିଛି ଦୂରରେ ଗୋଟିଏ ପଣସ ଗଛ ଥାଏ। ସେଥିରେ ଅନେକ ପଣସ ଫଳିଥାଏ। ସେଥିମଧ୍ୟରୁ ଗୋଟିଏ ବଡ଼ ପଣସ ପାଚି ଯାଇଥାଏ। ପଣସ ବାସ୍ନାରେ ଚାରିଆଡ଼େ ମହକି ଉଠୁଥାଏ। ଭାଲୁ ପାଣି ପିଇସାରି ଫେରିଲା ବେଳକୁ ତା ନାକରେ ବି ବାସ୍ନା ବାଜିଲା। ପଣସ ତ ଭାଲୁର ପ୍ରିୟ ଖାଦ୍ୟ। ବାସ୍ନା ଶୁଙ୍ଘି ଶୁଙ୍ଘି ସେ ଯାଇ ଗଛ ପାଖରେ ପହଞ୍ଚିଲା। ଜହ୍ନ ରାତି, ଚାରିଆଡ଼େ ପରିଷ୍କାର। ଗଛ ମୂଳରେ ପହଞ୍ଚି ଭାଲୁ ଦେଖିଲା ବିଲୁଆଟିଏ ଗଛ ମୂଳରେ ଛିଡ଼ା ହୋଇ ଗଛ ଉପରକୁ ଏକ ଲୟରେ ଅନାଇଛି। ମଝିରେ ମଝିରେ ଗଛ ଉପରକୁ ସେ କୁଦା ବି ମାରୁଛି। ବିଲୁଆକୁ ଦେଖି ଭାଲୁ ଭୀଷଣ ରାଗିଗଲା। କହିଲା, ହଇରେ ବିଲୁଆ, ତୋର ତ ଭାରି ସାହସ। ମୁଁ ଥାଉ ଥାଉ ତୁ ପୁଣି ପଣସଟା ଖାଇଦେବୁ? ଆଜି ଦେଖିବି ତୁ କିପରି ମୋ କବଳରୁ ଖସିଯିବୁ। ବିଲୁଆ ଭାଲୁକୁ ଦେଖି ପ୍ରଥମେ ତ ଡରିଗଲା, କିନ୍ତୁ ସେ ତ ମହା ଚାଲାକ। ମନେ ମନେ କିଛି ଉପାୟ ପାଞ୍ଚି ଭାଲୁକୁ ନମସ୍କାରଟିଏ ପକାଇ ଦେଇ କହିଲା, ଆହେ ଅଜା, ତୁମରି ପାଇଁ ତ ମୁଁ ଆଜି ଏଠାରେ ଡିଆଁ ଡେଇଁ କରି କୁସ୍ତି କସରତ ଲଗାଇଛି। କଥା କ'ଣ କି, ଏଇ ବାଟେ ଯାଉ ଯାଉ ମୁଁ ଦେଖିଲି ପଣସଟା ଗଛରେ ପାଚିଛି। ସେତେବେଳେ ମୋର ତୁମ କଥା ମନେ ପଡ଼ିଗଲା। ଭାବିଲି ପଣସଟା ତୁମ ପାଇଁ ନେଇକି ଯିବି। ପଣସ ଖାଇବାକୁ ତୁମେ ତ କେତେ ଯେ ଭଲ ପାଅ ସେ କଥା ମୋତେ କ'ଣ ଅଜଣା? କିନ୍ତୁ କେଉଁଠି ତୋଳି ପାରୁଛି? ଯେତେ ଡେଇଁଲେ ବି ପଣସ ପାଖରେ ତ ମୁଁ ମୋଟେ ପହଞ୍ଚି ପାରୁନି। ଭାଲୁଟା ତ ଭାରି ବୋକା। ବିଲୁଆର କଥା ଶୁଣି ସେ କହିଲା, ଆରେ ଆରେ, ଏପରି କଥା? ଆଗରୁ ମୋତେ ସେ କଥା କହୁନୁ। ମୁଁ ଖାଲି ମିଛଟାରେ ତୋ ଉପରେ ଏତେ ରାଗିଲିଣି। ହଉ, ଆଉ କଷ୍ଟ କରି ଡେଇଁବା କିଛି ଦରକାର ନାହିଁ, ମୁଁ ନିଜେ ତୋଳି ଆଣି ଖାଇବି। ପ୍ରକୃତରେ ପଣସଟି ଗଛର ମୂଳଠାରୁ ପ୍ରାୟ ପୁରୁଷେ ଉଚ୍ଚରେ ଥିଲା। ବହୁତ ଚେଷ୍ଟା କରି ବିଲୁଆ ତାକୁ ତୋଳି ନପାରି ହତାଶ ହୋଇ ଛିଡ଼ା ହୋଇଥିଲା। ଅବଶ୍ୟ ଆଉ ଥରେ ଦୁଇଥର ଚେଷ୍ଟା କରିଥିଲେ ବୋଧେ ସେ ତୋଳି ପାରିଥାନ୍ତା। ମାତ୍ର ଭାଲୁର କଥା ଶୁଣି ତା ମନଟା ଭୀଷଣ ଦୁଃଖ ହୋଇଗଲା। ଭାବିଲା, ମିଛ କଥା କହି ସିନା ଭାଲୁ ଆବୁଡ଼ରୁ ଖସିଗଲା, ମାତ୍ର ପଣସ ଖାଇବାର ତାର ଯେଉଁ ଆଶା ଥିଲା ତାହା ଆଉ ପୂରଣ ହୋଇପାରିଲା ନାହିଁ। ସେ ତ ଜାଣେ ଭାଲୁ ବେଶ ଗଛ ଚଢ଼ିପାରେ, ସେ ନିଶ୍ଚୟ ପଣସଟି ତୋଳି ଖାଇଦେବ। ତେବେ କ'ଣ ପଣସ ତା ଭାଗ୍ୟରେ ନାହିଁ? ଦେଖାଯାଉ, ଚେଷ୍ଟା କରି ଦେଖେ, ଭାଗ୍ୟରେ ଥିଲେ ପଣସ ଟିକେ ମିଳିବ, ଆଉ ଏ ମୂର୍ଖ ଭାଲୁକୁ ବି ପାନେ ମଜା ଚଖେଇ ହେବ। ଏହା ଭାବି ବିଲୁଆ କହିଲା, ଠିକ୍ କହୁଛ ଅଜା, ତୁମେ ଗଛରେ ଚଢ଼ି ସେଇ ପଣସଟା ତୋଳୁଥାଅ, ମୁଁ ଟିକିଏ ପାଖ ବୁଦାମୂଳରୁ ନିତ୍ୟକର୍ମ ସାରି ଆସୁଛି। ଏହା କହି ସେ କିଛି ଦୂରରେ ଥିବା ଗୋଟେ ବୁଦାମୂଳକୁ ଚାଲିଗଲା। ସେଠାରେ ଗୋଟିଏ ବଣୁଆ କୁକୁର ରହୁଥିଲା। ବିଲୁଆ ତ ସେ କଥା ଆଗରୁ ଜାଣିଛି। କୁକୁର ପାଖରେ ପହଞ୍ଚି ବିଲୁଆ କହିଲା, ଆରେ କୁକୁର ଭାଇ, କ'ଣ ତୋର ସବୁ ଭଲ ତ? ଏଇ ବାଟେ ଯାଉଥିଲି, ତୋ କଥା ହଠାତ୍ ମୋର ମନେ ପଡ଼ିଗଲା। ଭାବିଲି ଟିକେ ଦେଖି ଆସେ। ଗୋଟେ ଗୀତ ଶୁଣାନ୍ତୁନି, ତୋ ଗୀତ ତ ମୋତେ ଭାରି ଭଲ ଲାଗେ। ଏକଥା ଶୁଣି କୁକୁରର ମନ ଭାରି କୁଣ୍ଢେ ମୋଟ ହୋଇଗଲା। ବିଲୁଆ କଥାରେ ଭୁଲି ଯାଇ କୁକୁର କହିଲା, ହଇ ହେ ନନା, ଇଏ ଗୋଟାଏ କଥା। ହଉ ଶୁଣ, ମୁଁ ଗୀତଟିଏ ଗାଉଛି। ଏହା କହି କୁକୁର ଆଖି ବୁଜି ଉଚ୍ଚ ସ୍ୱରରେ ଭୋ କରି ରଡ଼ି ପକାଇଲା। ବିଲୁଆ ଏ ଭିତରେ ସେଠାରୁ ଖସି ଆସି ଭାଲୁ ପାଖରେ ହାଜର ହୋଇଗଲା। ଭାଲୁ ସେତେବେଳକୁ ପଣସ ତୋଳି ତଳକୁ ହିଁ ଓହ୍ଲାଉଥାଏ। ବିଲୁଆ କହିଲା, ଅଜା, ପଣସ ଖିଆ ସେତିକି ଥାଉ, ପଣସକୁ ତଳେ ଥୋଇଦେଇ ଶୀଘ୍ର ଚାଲ ଲୁଚିଯିବା। ମୁଁ ଦେଖି ଆସିଲି ଦୁଇଟା ଶିକାରୀ କାନ୍ଧରେ ଧନୁ ତୀର ପକାଇ ସାଙ୍ଗରେ କୁକୁର ଧରି ଏଇ ଆଡ଼କୁ ଆସୁଛନ୍ତି। ଭାଲୁ ମଧ୍ୟ କୁକୁର ଭୁକିବା ଶବ୍ଦ ଶୁଣିଥିଲା। ସେ ବିଲୁଆ କଥାକୁ ସତ ମଣି ପଣସଟାକୁ ଗଛ ମୂଳେ ଛାଡ଼ିଦେଇ ବିଲୁଆ ସହିତ ଧାଇଁ ଧାଇଁ ଦୂରରେ ଥିବା ଆଉ ଏକ ବୁଦା ମୂଳରେ ଲୁଚିଗଲା। ସେତିକ ବେଳକୁ ଭାଲୁକୁ କମ୍ପ ଜ୍ୱର ଆସିଗଲା ଭଳିଆ ଲାଗିଲା। ସେ କଥା ସେ ବିଲୁଆକୁ କହିଲା। ବିଲୁଆ କହିଲା, ଅଜା, ତୁମେ କିଛି ଚିନ୍ତା ନକରି ଏଇଠାରେ ଶୋଇଯାଇଥାଅ।
ଶିକାରୀ ଚାଲିଗଲେ ମୁଁ କ'ଣ ତୁମକୁ ଉଠାଇ ଦେବିନି? ତୁମେ ଯାଇ ପଣସ ଖାଇବ। ବିଲୁଆ କଥାରେ ଭାଲୁ ଶୋଇପଡ଼ିଲା। ତାପରେ ବିଲୁଆ ଚୁପଚାପ ଗଛ ମୂଳକୁ ଯାଇ ମନ ଇଚ୍ଛା ପଣସ ଖାଇଲା। ଖୋସାତକ ସବୁ ଖାଇସାରି ଚୋପା ଗୁଡ଼ାକ ଏପରି ବାଗେଇ ରଖିଦେଲା ଯେ ଯେପରି ପଣସଟି ଗୋଟା ଥୁଆ ହୋଇଛି ବୋଲି ଜଣାପଡ଼ିବ। ଏହାପରେ ଭାଲୁକୁ ଉଠାଇ ସେ କହିଲା, ଅଜା, ଏଥର ଉଠ, ଶିକାରୀ ଚାଲିଗଲେଣି, ପଣସ ଖାଇବାକୁ ଯିବନି କି? ବିଲୁଆ ଡାକରେ ଭାଲୁର ନିଦ ଭାଙ୍ଗିଗଲା। ସେତେବେଳକୁ ତାର ଡର କମିଯାଇଥାଏ। ସେ ଗଛ ମୂଳକୁ ଯାଇ ଆନନ୍ଦରେ ପଣସକୁ କାମୁଡ଼ି ପକାଇଲା। ଫଳରେ ଚୋପା ଗୁଡ଼ାକ ଖୋଲିଗଲା। ଭାଲୁ କହିଲା, ଆରେ ବିଲୁଆ, ପଣସ କାହିଁ? ଏଠି ତ ଖାଲି ଚୋପା। ବିଲୁଆ କହିଲା, ଆଏ ଅଜା, ଜର ବାଉଳାରେ ତୁମକୁ କିଛି ଜଣା ପଡ଼ୁନି। ଚୋପା ଭିତର ପଟେ ପରା ପଣସ ଅଛି। ତୁମେ ମୁହଁ ପୁରାଇ ଚାଟି ଚାଟି ଖାଉଥାଅ, ମୁଁ ଟିକିଏ ପାଣି ପିଇକିରି ଆସୁଛି। ଏହା କହି ବିଲୁଆ ସେଠାରୁ ଖସିଗଲା। ଭାଲୁ ସେ ଚୋପା ଭିତରେ ମୁହଁ ପୁରାଇ ଚାଟିବାରୁ ଅଠା ଗୁଡ଼ାକ ସାଲୁବାଲୁ ହୋଇ ତା ମୁହଁ ଯାକ ଲାଗିଲା। ସେ ତା ଗୋଡ଼ରେ ସେଗୁଡ଼ାକୁ ଛଡ଼ାଇବା ପାଇଁ ଅନେକ ଚେଷ୍ଟା କରିଥିଲା। ଫଳରେ ତା ଗୋଡ଼ ଯାକ ମଧ୍ୟ ଅଠା ହୋଇଗଲା। ସେତେବେଳେ ଯାଇ ସେ ବିଲୁଆର କାରସାଦି କଥା ବୁଝିପାରିଥିଲା। ମାତ୍ର ବିଲୁଆ ଉପରେ ରାଗିଲା ବେଳକୁ ସେ ଜଙ୍ଗଲ ମଧ୍ୟରେ କୁଆଡ଼େ ଯେ ଅଦୃଶ୍ୟ ହୋଇଯାଇଥିଲା।